ସ୍ନେହର ପିଲାମାନେ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ବା ମ୍ୟାଥମେଟିକ୍ସ ପ୍ରାୟ ସବୁ କମ୍ପିଟେଟିଭ୍ ଏକ୍ଜାମ୍ର ଏକ ଇମ୍ପୋର୍ଟାଣ୍ଟ ପାର୍ଟ। କିନ୍ତୁ ଅଧିକାଂଶ ପିଲା ଏଥିରେ ଭଲ କରିପାରୁନାହାନ୍ତି। ଏହାର ଅନେକ କାରଣ ରହିଛି। ତା ମଧ୍ୟରୁ ମୁଖ୍ୟ କାରଣ ହେଲା ସ୍ପିଡ଼ର ଅଭାବ। ସେମାନଙ୍କୁ କୋଶ୍ଚିନ୍ ଆସିଲେ ମଧ୍ୟ ଲିମିଟେଡ଼୍ ଟାଇମ୍ ମଧ୍ୟରେ ସବୁ କୋଶ୍ଚିନ୍ର ଆନ୍ସର୍ କରିପାରୁନାହାନ୍ତି। ତେବେ ଏଥିପାଇଁ କ'ଣ କରିବା? ଏଥିପାଇଁ ଏକ ଇମ୍ପୋର୍ଟାଣ୍ଟ ଟ୍ରିକ୍ ହେଉଛି, ତୁମମାନଙ୍କୁ ଅଧିକାଂଶ କାଲକୁଲେସନ୍ ମାଇଣ୍ଡରେ କରିବାକୁ ପଡ଼ିବ ବିନା ପେନ୍ ପେପରରେ। ଏଥିପାଇଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆରମ୍ଭରୁ କଷ୍ଟ ଓ ଅଧିକ ସମୟ ନେଲେ ମଧ୍ୟ ଧୀରେ ଧୀରେ ଏହା ତୁମର ଅଭ୍ୟାସରେ ହେଇଯିବ ଏବଂ ପରୀକ୍ଷାରେ ତୁମକୁ ଅନେକ ଟାଇମ୍ ସେଭ୍ କରିବାରେ ସାହାଯ୍ୟ କରିବ। ତେବେ ଏହା କରିବା କିପରି? ଯଦି ଅଧିକ କିଛି ଟ୍ରିକ୍ ଟେକ୍ନିକ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟରେ ଲେଖନ୍ତୁ। ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଅନେକ ଧନ୍ୟବାଦ।